ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ବାଇକ୍ ହେଲା ଗୁଣ୍ଡ, ଯାହାଫଳରେ ଦୁଇ ଜଣ ଗୁରୁତର ମଧ୍ୟ ହୋଇପଡ଼ିଛନ୍ତି। ଆଉ ଏନେଇ ଉତ୍ତ୍ୟକ୍ତ ଲୋକେ ଡାକ୍ତରଖାନାରେ ପକାଇଲେ ତାଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ଅପରାହ୍ନ ସମୟରେ ବାହାଲୁଣ୍ଡା ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ହୋଇଥିଲା ମୁହାଁମୁହିଁ ଧକ୍କା, ଯାହାଫଳରେ ଦୁଇ ଜଣ ଆହତ ହୋଇଛନ୍ତି। ତେବେ ଘଟଣାରୁ ପ୍ରକାଶ ଯେ ମହେନ୍ଦ୍ରପୁର ଥାନା ଅନ୍ତର୍ଗତ ସେରଣାବେଡ଼ା ଗାଁର ବୁଧିଆ ସାହୁଙ୍କ ପୁଅ ଜଗବନ୍ଧୁ ସାହୁ ଏବଂ ରାସୋଲ ଥାନା ଅନ୍ତର୍ଗତ ବେଡ଼ାପଡ଼ା ଗାଁର ସନ୍ଦୀପ ବେହେରାଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଉଭୟ ସଂଜ୍ଞାହୀନ ହୋଇପଡ଼ିଥିଲେ। କିଛି ସମୟ ପରେ ଜଗବନ୍ଧୁଙ୍କ ହୋସ୍ ଆସିଥିଲା, ଆଉ ଏହାପରେ ଗୋଡ଼ ହାତରେ ଗଭୀର ଆଘାତ ଲାଗିଛି। ଅପରପକ୍ଷେ ସନ୍ଦୀପଙ୍କ ଚେତା ଫେରିନଥିଲା। ଉଭୟ ଦୀର୍ଘ ସମୟ ରାସ୍ତା ଉପରେ ପଡ଼ି ରହିଥିଲେ। ଏକ ଅଟୋ ସାହାଯ୍ୟରେ ସମାଜସେବୀ ପ୍ରଶାନ୍ତ ଦାସ ଉଭୟଙ୍କୁ ପ୍ରାଥମିକ ଚିକିତ୍ସା ନିମନ୍ତେ ଆଣିଥିଲେ ମେଡିକାଲକୁ। ମାତ୍ର ସେଠାରେ କୌଣସି କର୍ମଚାରୀ ନଥିବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୀର୍ଘ ସମୟ ଅପେକ୍ଷା ପରେ କେହି ଡାକ୍ତରଖାନା ଷ୍ଟାଫ୍ ନ ପହଞ୍ଚିବାରୁ ସଂଜ୍ଞାହୀନ ସନ୍ଦୀପକୁ ତାଙ୍କ ପରିବାର ଲୋକେ ଏକ କାର୍ ଯୋଗେ କଟକ ନେଇଯାଇଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ମେଡିକାଲ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ଆଉ ସମାଜସେବୀ ପ୍ରଶାନ୍ତ ଦାସ ବହୁ ବୁଝାସୁଝା କରିବା ପରେ ଉତ୍ତ୍ୟକ୍ତ ଲୋକମାନେ ଶାନ୍ତ ପଡ଼ିଥିଲେ। ତେବେ ପୁରୁଣା କଟକ ସମ୍ବଲପୁର ରାସ୍ତା ପାର୍ଶ୍ୱରେ ଅବସ୍ଥିତ ରେସୋଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କର୍ମଚାରୀ ନ ରହିବା ନିଶ୍ଚିତ ଭାବେ ଏକ ପରିତାପର ବିଷୟ। ହଜାର ହଜାର ଲୋକ ଏହି ରାସ୍ତାରେ ଯାତାୟାତ କରୁଥିବା ବେଳେ ପ୍ରାୟ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇବାର ଆବଶ୍ୟକତା ରହିଛି। ମେଡିକାଲ ଷ୍ଟାଫଙ୍କ ଅବହେଳା ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଜନସାଧାରଣଙ୍କ ଦାବି, ସରକାର ଏହି ମେଡିକାଲ ପ୍ରତି କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।